ସାମ୍ବାଦିକଙ୍କୁ ମୋବାଇଲ କଟକଣା ହଟିଲା। ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ମନା କଟକଣା ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। ସାମ୍ବାଦିକମାନେ ଆନ୍ଦୋଳନ କରିବା ପରେ ନିଷ୍ପତ୍ତି ବଦଳାଇଛନ୍ତି ସରକାର। ମୋବାଇଲ କଟକଣା ଉଠିଛି ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମାତ୍ର ମିଡିଆ ଗ୍ୟାଲେରୀରେ ଫଟୋଗ୍ରାଫି ଓ ଭିଡିଓ ରେକର୍ଡିଂକୁ କିନ୍ତୁ ମନା କରାଯାଇଛି। ଅର୍ଥାତ୍ କଟକଣା ତ ହଟିଛି, କିନ୍ତୁ ନିୟମ କାନୁନ ଭିତରେ କଟକଣା ହଟାଯାଇଛି। ନିୟମ ହେଉଛି ଯେ ଯେଉଁ ପ୍ରେସ୍ ଗ୍ୟାଲେରୀରେ ମୋବାଇଲ ବ୍ୟବହାର କରାଯାଉଥିଲା, ପୂର୍ବରୁ ଭିଡିଓ ରେକର୍ଡିଂ କରାଯାଉଥିଲା, ତାହା ବର୍ତ୍ତମାନ ଆଉ କରାଯିବ ନାହିଁ। ଅର୍ଥାତ୍ କେହି ସାମ୍ବାଦିକ ମୋବାଇଲରେ ଫଟୋ ବା ଭିଡିଓ ରେକର୍ଡିଂ କରିପାରିବେ ନାହିଁ, କିନ୍ତୁ ସାମ୍ବାଦିକମାନେ ମୋବାଇଲ ନେଇ ଯାଇପାରିବେ। ଗତକାଲି ଯେଉଁ ଗଣ୍ଡଗୋଳ ହେଲା ବା ଯେଉଁଭଳି ଭାବରେ ହୁଲୁସ୍ତୁଲ ହେଲା ବିଧାନସଭା, ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀରେ ମୋବାଇଲ ନେବାକୁ ବାରଣ କରାଯାଇଥିଲା ଏବଂ ଏକଥା କୁହାଯାଇଥିଲା ଲଫାପାରେ ମୋବାଇଲ ରଖିବା ପାଇଁ, ଯାହାକୁ ନେଇ ସାମ୍ବାଦିକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ପରେ ସରକାର ଦଳ ମୁଖ୍ୟ ସଚେତକ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆସିଲେ, ସାମ୍ବାଦିକମାନଙ୍କ ସହିତ ଆଲୋଚନା କଲେ। ତାରି ଭିତରେ ଆପଣ ଦେଖୁଥିଲେ ଜଣେ ବରିଷ୍ଠ ସାମ୍ବାଦିକ ଯିଏକି ବେହୋସ ହୋଇଗଲେ, ତାଙ୍କୁ ହସ୍ପିଟାଲ ନିଆଗଲା ଏବଂ ତାପରେ ଆଲୋଚନାକୁ ଡାକିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ମଧ୍ୟ ଆଲୋଚନା କରିଛନ୍ତି ସାମ୍ବାଦିକମାନଙ୍କ ସହିତ ଏବଂ ବର୍ତ୍ତମାନ ସମୟରେ ମୋବାଇଲ କଟକଣାକୁ ହଟାଯାଇଛି। ବିଧାନସଭାକୁ ଏଣିକି ସାମ୍ବାଦିକମାନେ ମୋବାଇଲ ନେଇ ତ ଯାଇପାରିବେ, କିନ୍ତୁ ମିଡିଆ ଗ୍ୟାଲେରୀରେ ଫଟୋଗ୍ରାଫି ବା ଭିଡିଓ ରେକର୍ଡିଂ କରିପାରିବେ ନାହିଁ। ସାମ୍ବାଦିକଙ୍କୁ ମୋବାଇଲ କଟକଣା ହଟିଛି। ଶେଷରେ ସାମ୍ବାଦିକମାନେ ଆନ୍ଦୋଳନ କରିବା ପରେ ନିଷ୍ପତ୍ତିକୁ ବଦଳାଇବାକୁ ବାଧ୍ୟ ହେଲେ ସରକାର, କିନ୍ତୁ ନିୟମ କାନୁନ କିଛିଟା ଲାଗୁ କରାଯିବ। ଅର୍ଥାତ୍ ମୋବାଇଲ କଟକଣା ଉଠିଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ସତ, କିନ୍ତୁ ମିଡିଆ ଗ୍ୟାଲେରୀକୁ ମୋବାଇଲ ତ ନେବେ ସାମ୍ବାଦିକମାନେ, ମାତ୍ର ଫଟୋ କିମ୍ବା ଭିଡିଓ ଉଠାଇ ପାରିବେ ନାହିଁ, ଭିଡିଓ ରେକର୍ଡିଂ କରିପାରିବେ ନାହିଁ। ଏଭଳି କିଛି କଟକଣା ଲଗାଯାଇଛି ସାମ୍ବାଦିକମାନଙ୍କ ପାଇଁ ମୋବାଇଲକୁ ନେଇ। କିନ୍ତୁ ଯେଉଁଭଳି ଭାବରେ ଗତକାଲି ଏ ଘଟଣା ଘଟିଲା, ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ଦଳ ତରଫରୁ ପ୍ରତିବାଦ କରାଗଲା, ବିଜୁ ଜନତା ଦଳ ତରଫରୁ ମଧ୍ୟ ପ୍ରତିବାଦ କରାଗଲା ଏବଂ ଏ ଘଟଣାର ଭିଜୁଆଲ ସୋସିଆଲ ମିଡିଆରେ ଘୁରି ବୁଲିଲା, ଯାହାକୁ ନେଇ ସରକାରଙ୍କ ତରଫରୁ ବା ଆମେ କହିପାରିବା ଯେଉଁ କଟକଣା ଲଗାଯାଇଥିଲା ଯେ ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକମାନେ ମୋବାଇଲ ନେଇପାରିବେ ନାହିଁ, କିନ୍ତୁ ଯାହାକୁ ବିରୋଧ କରିଥିଲେ ସାମ୍ବାଦିକମାନେ, ପ୍ରଶ୍ନକାଳକୁ ବୟକଟ୍ କରିଥିଲେ ଏବଂ ପ୍ରଶ୍ନକାଳକୁ ବୟକଟ୍ କରିବା ପରେ ସାମ୍ବାଦିକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବି ବସିଥିଲେ। ଧାରଣାରେ ବସିବା ପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ସମସ୍ତେ ଆସି ଆଲୋଚନା କଲେ ସାମ୍ବାଦିକମାନଙ୍କ ସହିତ, କିନ୍ତୁ ନିଷ୍କର୍ଷ ବାହାରି ନଥିଲା। ପରେ ବାଚସ୍ପତି ସାମ୍ବାଦିକମାନଙ୍କ ସହିତ ଆଲୋଚନା ପାଇଁ ଡାକିଲେ ଏବଂ ତାରି ଭିତରେ ଜଣେ ସାମ୍ବାଦିକ ବେହୋସ ବି ହୋଇଗଲେ। ଆଉ ଶେଷରେ ମୋବାଇଲ ମନା କଟକଣାକୁ ହଟାଯାଇଛି, କିନ୍ତୁ କିଛିଟା ନିୟମ ଲାଗୁ କରାଯାଇଛି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ମୋବାଇଲ ମନା ଏ କଟକଣାକୁ ନେଇ ତୁମ୍ବି ତୋଫାନ ହେଲା, ସାମ୍ବାଦିକମାନେ ଧାରଣାରେ ବସିଲେ, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କଲେ। ବର୍ତ୍ତମାନ ମୋବାଇଲ କଟକଣା ତ ହଟେଇଛି, କିନ୍ତୁ ମିଡିଆ ଗ୍ୟାଲେରୀରେ କୌଣସି ପ୍ରକାର ଫଟୋ ଭିଡିଓ ରେକର୍ଡିଂ କରିପାରିବେ ନାହିଁ ସାମ୍ବାଦିକ, ଏଭଳି କିଛି ନିୟମ ଜାରି କରାଯାଉଛି।
ହଁ, ନିଶ୍ଚିତ ଭାବରେ, କାରଣ ଏ ନିୟମ ମଧ୍ୟ ପୂର୍ବରୁ ଥିଲା ଏବଂ ଦୀର୍ଘ ଯଦି ଆପଣ ଦେଖିବେ, ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଉଥିଲା 10:30ରେ ହିଁ ପ୍ରଶ୍ନକାଳ ଆରମ୍ଭ ହେଉଥିଲା, କିନ୍ତୁ ତା ପୂର୍ବରୁ 10ଟାରୁ ହିଁ ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକମାନେ ଯାଇଥାନ୍ତି ଏବଂ ଯିବା ସମୟରେ ତାଙ୍କୁ ସୁରକ୍ଷାକର୍ମୀ ଅଟକାଇଥିଲେ ଏବଂ ମୋବାଇଲ ଫୋନ୍କୁ ସୁରକ୍ଷାକର୍ମୀଙ୍କ ଜିମାରେ ଜମା ଦେଇକି ଭିତରକୁ ଯିବା ପାଇଁ କହିଥିଲେ, ଯାହାକୁ ନେଇକି ସାମ୍ବାଦିକମାନେ ପ୍ରତିବାଦ କରିଥିଲେ। ଏବଂ ଏହାର ପ୍ରତିବାଦ ସ୍ୱରୂପ ସମସ୍ତେ ଏଇ ଯେଉଁ ପ୍ରେସ୍ ଯେଉଁ ଗ୍ୟାଲେରୀ ରହିଛି, କାରଣ ବିଧାନସଭାର ଯେଉଁ ଉପର ଭାଗରେ ଏକ ପ୍ରେସ୍ ଗ୍ୟାଲେରୀ ରହିଛି, ଯେଉଁଠି ହାଉସ୍ ଚାଲିଥାଏ, ତାର ଉପର ଭାଗରେ ସାମ୍ବାଦିକମାନଙ୍କ ପାଇଁ ବସିବା ପାଇଁ ଆସନ ଉଦ୍ଦିଷ୍ଟ ଥାଏ, ତାକୁ ସାଧାରଣତଃ ପ୍ରେସ୍ ଗ୍ୟାଲେରୀ କୁହାଯାଇଥାଏ। ଏବଂ କୌଣସି ସାମ୍ବାଦିକ ରିପୋର୍ଟର ପ୍ରେସ୍ ଗ୍ୟାଲେରୀକୁ ଯାଇନଥିଲେ ଏବଂ ଏହାଦ୍ୱାରା ସେମାନେ ଏହାପରେ ଆସିଥିଲେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ଏବଂ ଧାରଣା ଦେଇଥିଲେ ପାଖାପାଖି ଯଦି କୁହାଯିବ ଯେ 1:45 ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ସାମ୍ବାଦିକ ଏବଂ ସାମ୍ବାଦିକଙ୍କର ଏହି ଧାରଣାକୁ ସମର୍ଥନ ଜଣାଇଥିଲେ କଂଗ୍ରେସ ଏବଂ ବିଜେଡ଼ିର ବିଧାୟକମାନେ। ଏବଂ ଆହତ ଏଇ ଧାରଣା ସ୍ଥଳରେ ମଧ୍ୟ ବରିଷ୍ଠ ସାମ୍ବାଦିକ ମଧ୍ୟ ଆହତ ହେଇକି ବର୍ତ୍ତମାନ ସେମାନଙ୍କର ମଧ୍ୟ ଚିକିତ୍ସା ଚାଲୁଛି। ଏବଂ ଏହାପରେ ଯଦି କୁହାଯିବ ଯେ ସରକାରଙ୍କ ପକ୍ଷରୁ ବା ବାଚସ୍ପତି ଏହାପରେ ପକ୍ଷରୁ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ସରକାରୀ ଦଳର ମୁଖ୍ୟ ସଚେତକ, ତା ସହିତ ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ସେମାନେ ଆସିଥିଲେ ଏବଂ ବାଚସ୍ପତିଙ୍କ ସହିତ ସାମ୍ବାଦିକଙ୍କୁ ଆଲୋଚନା କରିବା ପାଇଁକି ଆମନ୍ତ୍ରଣ କରିଥିଲେ। ଅର୍ଥାତ୍ ବାଚସ୍ପତି ଚାହୁଁଛନ୍ତି ଏ ସମ୍ପର୍କରେ ଏକ ସାମ୍ବାଦିକଙ୍କ ଏକ ପ୍ରତିନିଧି ସହିତ ଆଲୋଚନା କରିବା ପାଇଁକି। ଏହାତଳେ ଏକ 5-6 ଜଣିଆ ସାମ୍ବାଦିକ ପ୍ରତିନିଧି ଦଳ ସେମାନେ ଯାଇଥିଲେ ଏବଂ ବାଚସ୍ପତିଙ୍କ ସହିତ ଆଲୋଚନା କରିଥିଲେ। ଏବଂ ମୂଳ ବା ମୁଖ୍ୟ ଦାବି ଯାହା ଥିଲା ଯେ ସାମ୍ବାଦିକମାନଙ୍କୁ ମୋବାଇଲ ନେବା ପାଇଁକି ଅନୁମତି ଦିଆଯାଉ ଯେଉଁ ତାଙ୍କ ଯେଉଁ ପ୍ରେସ୍ ଗ୍ୟାଲେରୀକି, କାରଣ ଯଦି ମୋବାଇଲ ନଯିବ ତାହେଲେ ଖବର କିଭଳି ଯିବ? କାରଣ ଯେତେବେଳେ ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, ସେତେବେଳେ ଏଇ ଯେଉଁ ଯଦି ଗୋଟେ ସାମ୍ବାଦିକ ଜଣେ କମ୍ୟୁନିକେଟ୍ କରାଯାଇଥାଏ ବା ଗୋଟେ ସାମ୍ବାଦିକ ତା ମୋବାଇଲ ମାଧ୍ୟମରେ ଯେଉଁ ଅଫିସକୁ ବା ଯେଉଁ ସମ୍ପୃକ୍ତ ଯେଉଁ ସଂସ୍ଥାରେ କାର୍ଯ୍ୟ କରିଥାନ୍ତି ସେଠିକୁ ସେମାନେ ଖବର ପ୍ରେରଣ କରିଥାନ୍ତି। କିନ୍ତୁ ଯଦି ମୋବାଇଲକୁ ଯଦି ଅବରୋଧ କରିଦିଆଯିବ ତାହେଲେ ଖବର କିଭଳି ଯିବ? ଏଭଳି ଯେତେବେଳେ ପ୍ରଶ୍ନ ଉତ୍ଥାପନ କରାଯାଇଥିଲା ସେତେବେଳେ ବାଚସ୍ପତି ଆଲାଉ କରିଥିଲେ, କହିଥିଲେ ଯେ ସାମ୍ବାଦିକମାନେ ସେମାନେ ମୋବାଇଲ ନେଇପାରିବେ କିନ୍ତୁ କୌଣସି ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କରିପାରିବେ ନାହିଁ। ଏବଂ ଏହାଦ୍ୱାରା ଯେଉଁମାନେ ପ୍ରିଣ୍ଟ ଗଣମାଧ୍ୟମ ବା ଛାପା ଗଣମାଧ୍ୟମ ଯେଉଁମାନେ ଅଛନ୍ତି ସେମାନେ ଯେହେତୁ ତାଙ୍କୁ ଫଟୋର ଆବଶ୍ୟକତା ରହିଛି ଏବଂ ସେ ସମ୍ପର୍କରେ ମଧ୍ୟ କହିଥିଲେ ଯେ ସେମାନେ କିଭଳି ଫଟୋ ପାଇବେ। ସାଧାରଣତଃ ପ୍ରଶ୍ନକାଳରେ ଯେଉଁ ପ୍ରଶ୍ନକର୍ତ୍ତା ପ୍ରଶ୍ନ କରୁଛନ୍ତି ଏବଂ ମନ୍ତ୍ରୀ ଯେତେବେଳେ ଉତ୍ତର ରଖୁଛନ୍ତି ବା ଯେତେବେଳେ ଅବିଚୁଆରୀ ଆଗତ ହେଉଛି, ଏସବୁକୁ ମଧ୍ୟ କିଭଳି ଭାବରେ ଫଟୋ ଯାଇପାରିବ ବାହାରକୁ ତାର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଏହାଦ୍ୱାରା କୁହାଯାଇପାରିବ ଯେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ ସରକାର ଯଦି କୁହାଯିବ ଯେଉଁ ବାଚସ୍ପତି ଏ ଯେଉଁ ସାମ୍ବାଦିକଙ୍କର ଯେଉଁ ଦାବି ଥିଲା ତାକୁ ମାନିଛନ୍ତି। ଏଣିକି ଯେଉଁମାନେ ଯେଉଁ ପତ୍ରକାର ବା ସାମ୍ବାଦିକମାନେ ସେମାନେ ପ୍ରେସ୍ ଗ୍ୟାଲେରୀକୁ ସେମାନେ ଏଣିକି ମୋବାଇଲ ନେଇକି ଯାଇପାରିବେ ଏବଂ ତାଙ୍କର ଯେଉଁ ଖବର ସଂଗ୍ରହ କରିପାରିବେ। ଏବଂ ଏଇ ଘଟଣାକୁ ନେଇକି ଯଦି ଆପଣ ଦେଖିବେ ଯେ ତମାମ ଯଦି ଯେଉଁ ବିରୋଧୀଙ୍କ ପକ୍ଷରେ ମଧ୍ୟ ତମାମ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, କିନ୍ତୁ ପରିଶେଷରେ ଏଇ ଯେଉଁ ସମସ୍ତ ଯଦି ଆପଣ ଦେଖିବେ ଯେ ପ୍ରତିକ୍ରିୟା ଏବଂ ଯେଉଁ ଧାରଣା ଆନ୍ଦୋଳନ ଏସବୁ ପ୍ରତ୍ୟାହୃତ ହୋଇଛି। ଏବଂ ବର୍ତ୍ତମାନ ସ୍ୱାଭାବିକ ଯଦିଓ ଗୃହ କାର୍ଯ୍ୟ ବର୍ତ୍ତମାନ ମୁଲତବୀ ରହିଛି 4ଟା ପର୍ଯ୍ୟନ୍ତ, କିନ୍ତୁ ୟା ଭିତରେ ସ୍ୱାଭାବିକ ଭାବରେ ପୂର୍ବ ଭଳି ଯେଉଁ ଗଣମାଧ୍ୟମର ଯେଉଁ ରିପୋର୍ଟର, ପ୍ରେସ୍ ରିପୋର୍ଟର ଯେଉଁମାନେ ରହିଛନ୍ତି ସାମ୍ବାଦିକ, ସେମାନେ ତାଙ୍କର ମୋବାଇଲ ନେଇକି ହାଉସକୁ ଯାଇପାରିବେ।
ବିଲକୁଲ ବିଲକୁଲ, ଧନ୍ୟବାଦ ମହେଶ ବର୍ତ୍ତମାନ ଅପଡେଟ୍ ପାଇଁ। ସାମ୍ବାଦିକମାନେ ମୋବାଇଲ ନେଇ ଯାଇପାରିବେ, କିନ୍ତୁ ଯେଉଁ ନିୟମ ପୂର୍ବରୁ ଥିଲା ତାହା ମଧ୍ୟ ବଳବତ୍ତର ରହିବ, ଅର୍ଥାତ୍ ମିଡିଆ ଗ୍ୟାଲେରୀରେ ସାମ୍ବାଦିକମାନେ ଫଟୋଗ୍ରାଫି ବା ଭିଡିଓ ରେକର୍ଡିଂ କରିପାରିବେ ନାହିଁ। ଧନ୍ୟବାଦ ମହେଶ ଅପଡେଟ୍ ପାଇଁ।